ବ୍ରହ୍ମପୁର ସ୍ଥିତ ଗଞ୍ଜାମ କଳା ପରିଷଦର ଭାଷା ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି ଅପରାହ୍ନ ଦୈନିକ ଖବରକାଗଜ ପକ୍ଷରୁ କବିତା ଗୁଚ୍ଛ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠିତ କବିତା ପାଠ ଉତ୍ସବକୁ ବରିଷ୍ଠ ସାହିତ୍ୟିକ ଲିଙ୍ଗରାଜ ଜେନା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ଶରତଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଅମୂଲ୍ୟ କୁମାର ଦାସ, କନ୍ଧମାଳ ଜିଲ୍ଲା ଅପରାହ୍ନ ସଂଯୋଜିକା ବନିତା ମହାରଣା, ଜ୍ୟୋତ୍ସ୍ନା ପାଣି ଯୋଗ ଦେଇଥିଲେ। ଅପରାହ୍ନର କଟକ ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ସଂଯୋଜକ ଭାବେ କବି ଲକ୍ଷ୍ମୀ ଆମାନନ୍ଦଡ଼ା, କବି ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଅପରାହ୍ନ ସଂଯୋଜକ ସୁନୀଲ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଉତ୍ସବରେ ଅପରାହ୍ନ ଖବରକାଗଜର ସମ୍ପାଦକ ତଥା ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ ସଭାପତି ବଂଶୀଧର ଜେନା, ଶ୍ରୀ ଲିପ୍ତା ପ୍ରିଣ୍ଟ ମିଡ଼ିଆର ପରିଚାଳିକା ଲକ୍ଷ୍ମୀପ୍ରିୟା ଦାସ ଯୋଗ ଦେଇଥିଲେ। 70ରୁ ଉର୍ଦ୍ଧ୍ୱ କବି କବିତା ପାଠ ହୋଇଥିଲା। କବି ମଧୁସ୍ମିତା ସାହୁ ଧନ୍ୟବାଦ ଦେଇଥିଲେ। ସେହିଭଳି ଦ୍ୱିତୀୟ ଅଧିବେଶନରେ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ସମ୍ପାଦକ ତଥା ଓଡ଼ିଶା କ୍ଷୁଦ୍ର ମାଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ ସଭାପତି ବଂଶୀଧର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବରେଣ୍ୟ ଅତିଥି ଭାବେ ନବୀନର ସମ୍ପାଦକ ତଥା ଓଡ଼ିଶା କ୍ଷୁଦ୍ର ମାଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ ଅଧ୍ୟକ୍ଷ ରବି ରଥ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ତଥା ସାହିତ୍ୟିକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ସୁଶାନ୍ତ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବନ୍ଦିତା କୁମାରୀ ପଣ୍ଡା, ଅପରାହ୍ନର ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଅପରାହ୍ନର ଗଞ୍ଜାମ ଜିଲ୍ଲା ସଂଯୋଜକ ସୁନୀଲ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। କବି ନିର୍ମଳ କୁମାର ଭୂୟାଁଙ୍କ ଲିଖିତ କବିତା ସଂକଳନର ଭଅଁର ଉନ୍ମୋଚିତ ହୋଇଥିଲା। ବରିଷ୍ଠ କବି ଭାସ୍କର ରାଉତ, ନଳିନୀ ପ୍ରଭା ମିଶ୍ର, ରାମଚନ୍ଦ୍ର ମାଝୀ, ଗୋକୁଳାନନ୍ଦ ତ୍ରିପାଠୀ, ବସନ୍ତ ମିଶ୍ରଙ୍କୁ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜ ଯୁବଶକ୍ତି ସମ୍ମାନର ଦୀନବନ୍ଧୁ ଦୋରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବାଦପତ୍ର ଓ ସାହିତ୍ୟ ପରସ୍ପର ପରିପୂରକ ବୋଲି କହିଥିଲେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା। ସମସ୍ତ ଜିଲ୍ଲାରେ ଅପରାହ୍ନ ପକ୍ଷରୁ ସାହିତ୍ୟ ସଭା କରାଯାଉଥିବା ବେଳେ ଆଜିର ସାହିତ୍ୟ ସଭା ସ୍ୱତନ୍ତ୍ର ନିଆରା ହୋଇପାରିଛି ବୋଲି କହିଥିଲେ ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ। ସାହିତ୍ୟର ପ୍ରଚାର ଓ ପ୍ରସାର ଦିଗରେ ସମ୍ବାଦପତ୍ରଗୁଡ଼ିକର ଭୂମିକା ବେଶ୍ ଗୁରୁତ୍ୱ ବହନ କରିଛି ବୋଲି କହିଥିଲେ ମୁଖ୍ୟବକ୍ତା ତଥା ବରିଷ୍ଠ ସାହିତ୍ୟିକ ସୁଶାନ୍ତ ଦାସ। ଖବର ପ୍ରସାରଣ ସାଙ୍ଗକୁ ସାହିତ୍ୟର ବିକାଶ କ୍ଷେତ୍ରରେ ଖବରକାଗଜର ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ ନବୀନ ଖବରକାଗଜର ସମ୍ପାଦକ ରବି ରଥ ମତବ୍ୟକ୍ତ କରିଥିଲେ। ଶେଷରେ ସୁଲେଖିକା ସୁଜାତା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।